ମୁଁ ସୁକାନ୍ତ ଚନ୍ଦ୍ର ନନ୍ଦ, ସମ୍ପାଦକ, ବ୍ରହ୍ମଚେତନା ପରିଷଦ। ଆଜି ଏଇ ବ୍ରହ୍ମଚେତନା ପରିଷଦ ତରଫରୁ ଚମ୍ପାଗଡ଼ ଗ୍ରାମରେ ଆମର ଆଜି କମ୍ବଳ ବିତରଣ ଉତ୍ସବ କରାଯାଇଥିଲା। ଆମେ ପ୍ରତିବର୍ଷ ଶୀତ ଦିନେ ଗରିବ ଲୋକମାନଙ୍କୁ ସବୁ କମ୍ବଳ ବିତରଣ କରୁ। ଆଜି 2025 ଡିସେମ୍ବର 21 ତାରିଖ ଦିନ ଆମର ଏହି କାର୍ଯ୍ୟକ୍ରମ ଚମ୍ପାଗଡ଼ରେ ରହିଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଏଠାରେ ପ୍ରାୟ ଶତାଧିକ ଲୋକମାନଙ୍କୁ କମ୍ବଳ ବିତରଣ କରିଅଛୁ ଏବଂ ଏହି କାର୍ଯ୍ୟକ୍ରମ ମଧ୍ୟ ଆମର ଆଗକୁ ଜାରି ରହିବ। ଆସନ୍ତା ନାଇଁ, ଆମର ଏଇ ଯେଉଁ ବ୍ରହ୍ମଚେତନା ପରିଷଦ, ଏଇ ବ୍ରହ୍ମଚେତନା ପରିଷଦ 1986 ମସିହା ଜୁଲାଇ ମାସ 6 ତାରିଖ ଦିନ ଗଠିତ ହୋଇଥିଲା। ଏହି ଅନୁଷ୍ଠାନର କାର୍ଯ୍ୟକ୍ରମ ଥିଲା କେମିତି ଗରିବ ବ୍ରାହ୍ମଣ ପିଲାମାନଙ୍କର ବ୍ରତଘର କରିବା, ଯେଉଁ ଝିଅ ପିଲାମାନେ ବିବାହ ହେଇପାରୁନାହାନ୍ତି ସେମାନଙ୍କୁ ବିବାହ କରିବା ଏବଂ ତତ୍ସଙ୍ଗେ ସଙ୍ଗେ ଯେଉଁ ପିଲାମାନେ ସବୁ ପାଠ ପଢ଼ି ପାରୁନାହାନ୍ତି ସେମାନଙ୍କୁ ସବୁ ପାଠ ପଢ଼ାରେ ସହଯୋଗ କରିବା, ସାହାଯ୍ୟ କରିବା। ଏବଂ ଆମେ ପ୍ରତି ରବିବାର ଦିନ ମଧ୍ୟ ଧରିତ୍ରୀ ମାତା ପାଇଁ ଏକ ରବିବାର କାର୍ଯ୍ୟକ୍ରମ କରୁଛୁ। ଆମେ ଓଡ଼ିଶାର ବିଭିନ୍ନ ଗ୍ରାମକୁ ଯାଇ ସେଇ ଗ୍ରାମରେ ଗ୍ରାମବାସୀମାନଙ୍କର ସହଯୋଗରେ ଆମେ କିଛି ବୃକ୍ଷରୋପଣ କରୁଛୁ। ଏବଂ ବ୍ରହ୍ମଚେତନା ପରିଷଦର ଏଇ ଯେଉଁ ଧରିତ୍ରୀ ମାତା ପାଇଁ ରବିବାର କାର୍ଯ୍ୟକ୍ରମ ରହିଛି, ତାର ବାର୍ତ୍ତା ହେଉଛି ପ୍ରତ୍ୟେକ ବ୍ୟକ୍ତି ଗଛ 10ଟି। ପ୍ରତ୍ୟେକ ବ୍ୟକ୍ତି ଯଦି ତାଙ୍କ ଜୀବଦଶା ଭିତରେ 10ଟି ଲେଖେ ମାତ୍ର ଗଛ ରୋପଣ କରନ୍ତେ, ତାହେଲେ ଆମର ଏ ପୃଥିବୀକୁ, ଏ ଧରଣୀ ମାତାକୁ ସବୁଜ ସୁନ୍ଦର କରାଯାଇପାରିବ। ଏବଂ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପ୍ରତି ଗାଁରେ, ପ୍ରତି ଅଞ୍ଚଳରେ, ପ୍ରତି ସାହିରେ, ପ୍ରତି ସହରରେ ଆମେ ସଚେତନତା ବାର୍ତ୍ତା ପଠାଉଛୁ, ଲୋକମାନଙ୍କ ପାଖରେ ପହଞ୍ଚଉଛୁ, ଲୋକମାନେ କିଭଳି ମାନେ ସଚେତନ ହେବେ, ବୃକ୍ଷରୋପଣର କ'ଣ ଆବଶ୍ୟକତା ରହିଛି ଏବଂ ବୃକ୍ଷ ଦ୍ୱାରା କେମିତିକା ମାନେ ଅମ୍ଳଜାନର ଯେଉଁ ଅଭାବ ରହୁଛି ସମୟ ସମୟ, ସେ କେମିତି ଦୂରୀଭୂତ ହୋଇପାରିବ। ଏବଂ
କେତେ ଲୋକକୁ ଆପଣ କମ୍ବଳ ବଣ୍ଟନ?
ଆଜି ଆମେ ଏଠାରେ ପ୍ରାୟ 50ରୁ ଅଧିକ ଲୋକମାନଙ୍କୁ କମ୍ବଳ ବିତରଣ କରିଅଛୁ।